ଆପଣମାନଙ୍କ ସାମ୍ନାରେ ଆଉ ଏକ ଖବର ରଖିବା ପାଇଁ ଚାହିଁବି। କାର୍ଯ୍ୟକ୍ରମର ଶେଷରେ ଆପଣଙ୍କୁ ଜଣେ ସାମ୍ବାଦିକଙ୍କର କାହାଣୀ କହିବା ପାଇଁ ଚାହିଁବି। ସାମ୍ବାଦିକ ଜଣକ ହେଉଛନ୍ତି ଝାଙ୍ଗ ଜାନ୍। ବୟସ 37 ବର୍ଷ, ଘର ଚାଇନାର ସାଙ୍ଘାଇ ସହରରେ। ଆଇନ ପାଠ ପଢ଼ିଥିଲେ ବି ମୁକ୍ତ ପେସା ଭାବରେ ସାମ୍ବାଦିକତାକୁ ସେ ଗ୍ରହଣ କରିଥିଲେ। ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ଭାବରେ ସେ କାମ କରୁଥିଲେ। ତାଙ୍କୁ ନେଇ 2 ଦିନ ହେଲା ସାରା ବିଶ୍ୱରେ ଚର୍ଚ୍ଚା ଲାଗି ରହିଛି। ଝାଙ୍ଗ ଝାନଙ୍କୁ 4 ବର୍ଷର ଜେଲ ଦଣ୍ଡ ଶୁଣାଇଛନ୍ତି ଚୀନର କୋର୍ଟ। ଆପଣ ଭାବୁଥାଇ ପାରନ୍ତି, ସାମ୍ବାଦିକ ଗିରଫ ହେବା ଏବଂ ଜେଲ୍ ଯିବା ଘଟଣାରେ ନୂତନତ୍ୱ କ'ଣ ଅଛି? ଏହି ଘଟଣାରେ ନୂଆ କଥା ହେଉଛି, ସତ ତଥ୍ୟ ଦେବା ତାଙ୍କୁ ମହଙ୍ଗା ପଡ଼ିଛି। ଚୀନର ମିଛ ସାମ୍ନାକୁ ଆଣିବା ପାଇଁ ତାଙ୍କୁ ଯେଉଁ କଷ୍ଟ ସହିବା ପାଇଁ ପଡ଼ିଥିଲା ଏବଂ ପ୍ରତି ବଦଳରେ ଯେଉଁ ସମର୍ଥନ ମିଳିଥିଲା, ପରେ ପରେ ଚାଇନା ସରକାର ତାଙ୍କୁ ଜେଲକୁ ପଠାଉଛନ୍ତି ସତ କହିବା ଯୋଗୁଁ। ଉହାନ ସହରରେ ଯେତେବେଳେ କରୋନା ଭୂତାଣୁ ସାମ୍ନାକୁ ଆସିଥିଲା, ସେତିକି ବେଳେ ସାଙ୍ଘାଇରୁ ଉହାନକୁ ଯାଇଥିଲେ ଏହି ମହିଳା ସାମ୍ବାଦିକା। ସେଠିକାର ସ୍ଥିତି ପରଖିଥିଲେ ଆଉ ପୁରା ଘଟଣାକ୍ରମକୁ ବିଶ୍ୱର ସାମ୍ନାକୁ ଆଣିଥିଲେ। ସେତେବେଳେ ସେ କହିଥିଲେ ଯେ ଉହାନରେ କରୋନାର ସ୍ଥିତି ସାଂଘାତିକ ରହିଛି, ଲୋକ ପୋକ ମାଛି ଭଳି ମୃତ୍ୟୁବରଣ କରୁଛନ୍ତି, ହସ୍ପିଟାଲରେ ରୋଗୀଙ୍କୁ ରଖିବା ପାଇଁ ଜାଗା ନାହିଁ, ଚାରିଆଡ଼େ ହାହାକାର ଖେଳିଯାଇଛି। ଝାଙ୍ଗ ସାମାଜିକ ଗଣମାଧ୍ୟମରେ ପ୍ରଥମେ ଫେବୃଆରୀ ମାସରେ କରୋନା ସମ୍ପର୍କରେ ଖବର ପ୍ରସାର କରିଥିଲେ ଆଉ ଉହାନରେ ଘଟୁଥିବା ଘଟଣା ସମ୍ପର୍କରେ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଏକଛତ୍ରବାଦ ଶାସନରେ ମୁକ୍ତ କଣ୍ଠରେ ନିଜ କଥା କହିବାର ସୁଯୋଗ ନଥାଏ। କରୋନା ସମ୍ପର୍କରେ ମିଛ ତଥ୍ୟ ପ୍ରକାଶ କରିଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ଏହାର ପ୍ରତିବାଦ କରିଥିଲେ ଏହି ମହିଳା ସାମ୍ବାଦିକ ଜଣକ। ପ୍ରଶାସନ ବିରୋଧରେ ପ୍ରତିବାଦ କରିବାକୁ ଯାଇ ଜୁନ୍ ମାସରୁ ଅନଶନ ଆରମ୍ଭ କରିଥିଲେ ଆଉ ଏହି ଅନଶନ କାରଣରୁ ସେ ଅସୁସ୍ଥ ମଧ୍ୟ ହୋଇଯାଇଥିଲେ। ହେଲେ ଝାଙ୍କ କଥାକୁ କର୍ଣ୍ଣପାତ କରିନଥିଲେ ପ୍ରଶାସନ ଆଉ ସରକାର। ମିଛ ଖବର ପ୍ରସାରଣ ଏବଂ ଦେଶ ବିରୋଧୀ କାର୍ଯ୍ୟକଳାପ ଦର୍ଶାଇ ତାଙ୍କୁ ଗିରଫ କରାଯାଇଥିଲା। ଆଉ ଯେତେବେଳେ କୋର୍ଟରେ ଏହି ମାମଲାର ଶୁଣାଣି ହେଉଥିଲା, ହ୍ୱିଲ୍ ଚେୟାରରେ ତାଙ୍କୁ ଅଦାଲତକୁ ଅଣାଯାଇଥିଲା। ଶେଷରେ ତାଙ୍କୁ 4 ବର୍ଷ ପାଇଁ ଜେଲ ଦଣ୍ଡ ହୋଇଛି। ଏହି ଘଟଣାକୁ ମିଳିତ ଜାତିସଂଘ ନିନ୍ଦା କରିଛି। ବିଶ୍ୱର ଅନେକ ସାମ୍ବାଦିକ ଏହି ଘଟଣା ବିରୋଧରେ ମୁହଁ ଖୋଲିଛନ୍ତି। ହେଲେ ଚିରାଚରିତ ଢଙ୍ଗରେ ଚୀନ ସବୁ କଥାକୁ ଏଡ଼ାଇ ଯାଇ ନିଜ ରାସ୍ତାରେ ଆଗକୁ ବଢ଼ିଛି। ଏ ହେଉଛି ଚାଇନାରେ ଗଣମାଧ୍ୟମର ସ୍ଥିତି, ମିଡ଼ିଆର।